ବୈପାରିଗୁଡ଼ା ସ୍ଥିତ 151 ବିଏସ୍ଏଫ୍ ସୀମା ସୁରକ୍ଷା ବାହିନୀ ପକ୍ଷରୁ ଆଜି ବୈପାରିଗୁଡ଼ାର ବିଏସ୍ଏଫ୍ କ୍ୟାମ୍ପ ସହିତ ଅନ୍ୟ କ୍ୟାମ୍ପମାନଙ୍କର ଯବାନମାନଙ୍କ ଦ୍ୱାରା ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର କମାଣ୍ଡେଣ୍ଟ ଶ୍ରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଯବାନମାନେ କ୍ୟାମ୍ପ ପରିସର ଭିତରେ ଗଛ ଲଗାଇଥିଲେ। ସାରା ବିଶ୍ୱ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଓ ମହାମାରୀ କରୋନା ପ୍ରଭାବରେ କବଳିତ। ସବୁର ମୁଖ୍ୟ ହେଉଛି ଜୀବଜଗତର ଅସନ୍ତୁଳ। ଜୀବଜଗତ ତିଷ୍ଠି ରହିବାକୁ ହେଲେ ଏକମାତ୍ର ବିକଳ୍ପ ହେଲା ବୃକ୍ଷରୋପଣ। ତେଣୁ ସମସ୍ତେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ବୋଲି 151ର ବିଏନ୍ର କମାଣ୍ଡେଣ୍ଟ ଅଜୟ କୁମାର କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।